ନୂଆପଡ଼ା ଜିଲ୍ଲା ସିନାପାଲି ପ୍ରାଥମିକ ଶିକ୍ଷକ ସଂଘର ଏକ ବୈଠକ ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ପ୍ରସନ୍ନ କୁମାର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ପାଦକ ବୈଷ୍ଣବ ମେହେର ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିଲେ। ବୈଠକରେ ଶିକ୍ଷକଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ଗ୍ରେଡେସନ ଓ ସଂଘ ପୁନର୍ଗଠନ ବିଷୟରେ ଆଲୋଚନା କରାଯାଇଥିଲା। ଏ ଅବସରରେ ଦାୟିତ୍ୱରେ ଥିବା ନୂଆପଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଯଶୋବନ୍ତ ନାରାୟଣ ପଣ୍ଡା, ସମ୍ପାଦକ ଧନୁ ବାଗଙ୍କ ସହ ପଞ୍ଚାନନ ଖମାରୀ, ଭରତ ଚନ୍ଦ୍ର ବାଗ, ହୃଦାନନ୍ଦ ମେହେର, ଅରୁଣ କୁମାର ଯୋଶୀ, ଈଶ୍ୱର ବଘେଲ, ରାକେଶ ମିଶ୍ର ପ୍ରମୁଖ ମତ ପ୍ରକାଶ କରିଥିଲେ। ବୈଠକରେ ଆଗାମୀ ଜୁଲାଇ 31ରେ ସିନାପାଲି ବ୍ଲକ ସଂଘର ପୁନର୍ଗଠନ ନେଇ ନିଷ୍ପତ୍ତି ନିଆଯାଇଛି। ଖଡ଼ିଆଳ ବ୍ଲକରୁ ଯୋଗଦେଇଥିବା କୁନା ଭୋଇ, ଅରୁଣ ନାଗ, ଗୋକୁଳ ନାଗ, ରୂପା ବାଗଙ୍କ ସହ ସିନାପାଲି ସଂଘର ପ୍ରାଣକୃଷ୍ଣ ଯୋଶୀ, ଟିକେମଣି ଜଗତ, ଶେଖର ବାଗ, ଦେବାନନ୍ଦ ବାଗ, ସଚିଦାନନ୍ଦ ମେହେର, ପ୍ରମୋଦ କୁମାର ସାହୁ, ଭୀମସେନା ମେହେର, ଜନ୍ମେଜୟ ଭୋଇ, ଧନେଶ୍ୱର ବଞ୍ଜାରା, ପ୍ରଦୀପ କୁମାର ନାୟକ, ପ୍ରେମାନନ୍ଦ ମେହେର, କିଶୋର କୁମାର ସାହୁ, ଅତୁଲ କୁମାର ପାତ୍ର, ଲୋମସ ସା, ସେବକ ରାମ ପାତ୍ର, ସାନୁଜ୍ୟ ମେହେର, ଚକ୍ରଧର ଧାକର, ଆୟୁବ ଖାଁ, ବଂଶୀଧର ଜଗତ, ତୁଳସୀରାମ ରାଉତ, ପରେଶନାଥ ପାଣିଗ୍ରାହୀ, ନିକୁଞ୍ଜ ବିହାରୀ ସା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ବ୍ଲକ କୋଷାଧ୍ୟକ୍ଷ ଖଗେଶ୍ୱର ନିଆଳ ଧନ୍ୟବାଦ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।